ନମସ୍କାର, ମୁଁ ଅପୂର୍ବା ଅପରୂପା, ଉପଦେଷ୍ଟା, ବସୁଧା ସହରାଞ୍ଚଳ, ମୁଖପାତ୍ର, ବିଜୁ ଜନତା ଦଳ। ଆଜି ଭାରତବର୍ଷ 77ତମ ସ୍ୱାଧୀନତା ଦିବସ ପାଳନ କରିବାକୁ ଯାଉଛି 2023 ଅଗଷ୍ଟ 15 ଦିନ। ଆମ ସମସ୍ତଙ୍କ ପାଇଁ ଏକ ଗର୍ବର ବିଷୟ ଏବଂ ଗୌରବର ବିଷୟ। ଆମେ ଯେଉଁ ମାଟିରେ ଜନ୍ମ ନେଇଛେ, ଆଜି ଆମେ ଯେଉଁ ମାଟିରେ ବଢ଼ୁଛେ, ତାହା କେବଳ ସମ୍ଭବ ହୋଇପାରିଛି ଆମର ଯେଉଁ ପୂର୍ବପୁରୁଷ ଯେଉଁମାନେ ଶହୀଦ ରହିଛନ୍ତି, ସେମାନଙ୍କର ତ୍ୟାଗ, ସାହସିକତା ଏବଂ ବଳିଦାନ ପାଇଁ। ଆମେ ଗର୍ବ କରୁଛେ ଯେ ତାଙ୍କ ତ୍ୟାଗ ପାଇଁ, ତାଙ୍କ ବଳିଦାନ ପାଇଁ ଆଜି ଆମେ ଏ ମାଟିରେ ଛିଡ଼ା ହୋଇପାରିଛେ, ଆଜି ଏ ମାଟିରେ ସାହସିକତା ଭାବରେ ନିଜର କର୍ତ୍ତବ୍ୟ ନିର୍ବାହୀ କରିପାରୁଛେ। ଏଇ ଯୁବଗୋଷ୍ଠୀମାନେ ନିଶ୍ଚିନ୍ତ ଭାବରେ କିଛି ଶିଖିବା ଦରକାର। ଆମ ଯେଉଁମାନେ ରହିଥିଲେ ପୂର୍ବପୁରୁଷ, ଯେଉଁମାନେ ଶହୀଦ ମାନେ, ସେମାନେ କେତେ ସାହସିକତା ଥିଲେ, କେତେ ନିର୍ଭୀକ ଥିଲେ। ନିର୍ଭୀକ ଭାବରେ ସାହସିକତା ସହିତ ସେମାନେ ନିଜର କର୍ତ୍ତବ୍ୟବୋଧ ପରାୟଣ ହୋଇ ନିଜର କର୍ତ୍ତବ୍ୟ କରୁଥିଲେ ଏବଂ ଏଇ ଜିନିଷ ଆଜିର ଯୁବଗୋଷ୍ଠୀ ନିଶ୍ଚିନ୍ତ ଭାବରେ ତାଙ୍କଠାରୁ ଶିଖି ରଖିବା ଦରକାର। ଏବଂ ଆଜି ଏ 77ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଟାଙ୍ଗୀ ସାଲେପୁରବାସୀ, ଯେଉଁଟାକି ମଧୁମାଟି ଯେଉଁଟାକୁ କୁହାଯାଏ, ମଧୁମାଟିର ସମସ୍ତ ଦାୟାଦମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ନିଶ୍ଚିନ୍ତ ଭାବରେ ଯେଉଁ ଶହୀଦ ଥିଲେ, ସେମାନଙ୍କ ପ୍ରତି ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। ତାଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଗୋଟିଏ ଲାଇନ୍ କହି ରଖିବାକୁ, ଯାହା ସବୁବେଳେ କୁହନ୍ତି, ଦେଶ ଆଜି ତାଙ୍କୁ ସଲାମ କରୁଛି, ଦେଶ ଆଜି, ମାଟି ଆଜି ତାଙ୍କୁ ସଲାମ କରୁଛି। ତାଙ୍କ ପାଇଁ ଆଜି ଆମେ ଗର୍ବ କରିପାରୁଛେ। ଜୟ ଜଗନ୍ନାଥ, ଜୟ ହିନ୍ଦ।